କଳାହାଣ୍ଡି ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେଉଛି। ଜୁନାଗଡ଼ ବ୍ଲକର 5ଟି ପଞ୍ଚାୟତ ଏବଂ ଧର୍ମଗଡ଼ ବ୍ଲକର ତାରାପୁର ପଞ୍ଚାୟତରେ କୁଆପଥର ମାଡ଼ ସହିତ ପ୍ରବଳ ବର୍ଷା ହେଉଛି। ଏଥିଯୋଗୁଁ ଅନେକ ସ୍ଥାନରେ ପନିପରିବା ଚାଷ ନଷ୍ଟ ବି ହେଉଛି। ତ ଆମ ଧର୍ମଗଡ଼ରୁ ଆମ ପ୍ରତିନିଧି ଇଙ୍ଗିତ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ଇଙ୍ଗିତ, ପୂର୍ବରୁ ବି ସୂଚନା ଦେଉଥିଲେ ଯେ କେତେ ମାତ୍ରାରେ ବର୍ଷା ହେଇଛି ଏବଂ କେତେ ପ୍ରଭାବିତ, ଖାସ କରି ଯେଉଁମାନେ ଚାଷ କରିଥିଲେ ଚାଷୀମାନେ, ସେମାନଙ୍କର ଚାଷ ପ୍ରଭାବିତ ହେଇଛି। ଏବେ 14 ଯାଏଁ ଫୋରକାଷ୍ଟ ଅଛି ଯେ 14 ଯାଏଁ ପ୍ରବଳ ବର୍ଷା କଳାହାଣ୍ଡିର ବିଭିନ୍ନ ବ୍ଲକରେ ବିଭିନ୍ନ ସ୍ଥାନରେ ହେଇପାରେ। ତାକୁ ନେଇ କେମିତି କ'ଣ ପ୍ରସ୍ତୁତି କରୁଛନ୍ତି ଚାଷୀମାନେ, ଯେଉଁ ବାକି ବଞ୍ଚିଯାଇଛି ତାକୁ କେମିତି ବଞ୍ଚେଇବେ ଫସଲକୁ, ଏବଂ ଫୋରକାଷ୍ଟକୁ ନେଇ ବର୍ତ୍ତମାନ ପାଣିପାଗ କ'ଣ?
ଦେଖନ୍ତୁ ସୁନନ୍ଦନ, ଆମେ ଯାହା ଦେଖୁଛୁ, ଗତକାଲି ଉପରବେଳା ପାଖାପାଖି 4ଟାରୁ 5ଟା ସମୟରେ ପ୍ରବଳ କୁଆପଥର ବର୍ଷା ହେଇଥିଲା ଏବଂ କୁଆପଥର ବର୍ଷାରେ ବର୍ତ୍ତମାନ ମୁଁ ସେ କୁଆପଥରକୁ ଦେଖାଇବା ପାଇଁ ଚାହିଁବି ସୁନନ୍ଦନ। ଇଏ ଦେଖନ୍ତୁ ସେଇ କୁଆପଥର। କାଲି ଦେଖନ୍ତୁ କୁଆପଥର ପଡ଼ିଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଇଟା ପୁରା ସତେଜ ହେଇକି ରହିଛି। ତ ଏଇ କୁଆପଥରଟା, ଏଡ଼େ ଏଡ଼େ କୁଆପଥର ସବୁଆଡ଼େ ପଡ଼ିଥିଲା। କାଲି ଯୋଉ ଏନ୍ଏଚ୍ ଉପରେ ଯୋଉ କୁଆପଥର ପଡ଼ିଥିଲା, ସତେ ଯେମିତି ଗୋଟେ ଜାମ୍ମୁ କାଶ୍ମୀରର ଗୋଟେ ଭ୍ରମ ସୃଷ୍ଟି କରିଥିଲା କଳାହାଣ୍ଡି ଜିଲ୍ଲାରେ। ଆଉ ଏଇ କୁଆପଥର ସବୁ ଚାଷୀର ଜମିରେ ପଡ଼ିଥିଲା। ବର୍ତ୍ତମାନ ଆମେ ଚାଷୀଙ୍କର ଗୋଟେ କ୍ଷେତରେ ଅଛୁ। ମୁଁ କ୍ୟାମେରା ପର୍ସନକୁ କହିବି ସେ ଦେଖେଇବେ। ଦେଖନ୍ତୁ ଏଇଠି କେମିତି ଚାଷୀ ପିଆଜ ଚାଷ କରିଥିଲା, ଯେ ବର୍ଷକର ସେ ଏଇଠି ଗୋଟେ ପିଆଜ ଚାଷୀ ପିଆଜ ଚାଷ କରିଥିଲେ, ଧନିଆ ପତ୍ର ଚାଷ କରିଥିଲେ, ସମ୍ପୂର୍ଣ୍ଣ ପିଆଜ ଚାଷ ପୁରା ନଷ୍ଟ ହେଇଯାଇଛି। କରା ପଥର କୁଆପଥର ମାଡ଼ରେ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି ପୁରା ଚାଷ। ତ ଆମ ସାଙ୍ଗରେ ଚାଷୀ ବି ଅଛନ୍ତି, ଆମେ ସେଇ ଚାଷୀମାନଙ୍କର ମଧ୍ୟ ସିଧାସଳଖ ପ୍ରତିକ୍ରିୟା ନେବା। ଇଏ ଯୋଉ ଚାଷ ଜମି ଯିଏ କରିଛନ୍ତି ଚାଷୀ, ତାଙ୍କର ପ୍ରତିକ୍ରିୟା ନେବା। କେନ୍ତା କେନ୍ତା କରି କାଲି ବର୍ଷା ହେଲା, କେନ୍ତା କରି କରାପଥର ପଡିଲା, କେନ୍ତା ହେଲା କାଲି?
ଆଜ୍ଞା, କାଲି ବହୁତ କୁଆପଥର ବର୍ଷା ହେଲା। ବର୍ଷାଟା ଟିକେ କମ ଥିଲା, କୁଆପଥରର ପରିମାଣ ଅଧିକ ଥିଲା। ଆମ ବାଡ଼ି ମାନଙ୍କରେ 3 ଫୁଟର 3 ଫୁଟ କୋରା କୁଆପଥର ବର୍ଷିଥିଲା ଆଜ୍ଞା।
ହଁ, ତ କେନ୍ତା ହେଲା? ତମେ କେଁ କେଁ ଚାଷ କରିଥିଲ, କେନ୍ତା
ଆଜ୍ଞା, ମୁଁ ପିଆଜ ଚାଷ କରିଥିଲି ଆଜ୍ଞା। ହର୍ଟିକଲଚରରୁ 1 କିଲୋ ମଞ୍ଜି ଆଣିକରି ବୁଣିଥିଲି ମୋର ବାରିରେ, ସବୁ ନଷ୍ଟ ହେଇଯାଇଛି ଆଜ୍ଞା। ଆପଣ ମାନେ ଦେଖନ୍।
ହଁ, ତ କେନ୍ତା କରବ ଏବେ? କେନ୍ତା କରି ନଷ୍ଟ ହେଇଛେ ପିଆଜ? ଆର୍ କାଣା କାଣା କରିଥିଲ?
ପିଆଜ କରିଥିଲି ଆଜ୍ଞା, ଅବକା ପିଆଜ କରିଥିଲି ଆଉ ଧନିଆ ପତ୍ର କରିଥିଲି।
ଆଚ୍ଛା, ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କର ବି ପ୍ରତିକ୍ରିୟା ନେବା। ବୋବା, କାଁ ଚାଷ କରିଥିଲ ଆରୁ କେନ୍ତା କେନ୍ତା ହେଲା କୋରା ପଥର?
କାଲି 2 ବଜାରୁ ସାର୍, ହଁ, କାଲି 2 ବଜାରୁ ଏ କୁଆପଥର ବହୁତ ମାଡ଼ ହେଇଯାଇଛି ଆମର ଧର୍ମଗଡ଼ ବ୍ଲକ ତରାପୁର ପଞ୍ଚାୟତ ଝାରକୁଣ୍ଡାମାଲ ହେରନାପଡ଼ାରେ ଅଧିକାଂଶ ହେଇଯାଇଛି। ମୋର କୋବି ନଷ୍ଟ ହେଇଯାଇଛି, ଆଉ ଭେଜରା ଆଉ ବାଇଗଣ ଆରେ ଭାଜି ଏଟା ବହୁତ ଗୁଡ଼ା ନଷ୍ଟ ହେଇଯାଇଛି। ଆରେ 4-5 ମିନିଟ୍ ମାଇ ଥିଲେ ଆମର ପଡ଼ା ଆରେ ଡ୍ୟାମେଜ ହେଇଯାଇଛି, ତା ପିଲା ଛୁଆକେ ସେକା ବୁଝା ପତେ ଗଲା ଅଛି ଆଜ୍ଞା।
ନିଶ୍ଚିତ ଭାବରେ ଆଉ କହିବା ଆଜ୍ଞା, ଦେଖନ୍ତୁ କାଲି ଗୋଟେ କୁଆପଥର ସଡନ ମାଡ଼ ହେଇଗଲା, ତ ଦେଖୁଛୁ ଯେ ଚାଷ ବି ପୁରା ନଷ୍ଟ ହେଇଯାଇଛି ଏବଂ ଏତେ ପ୍ରବଳ କୁଆପଥର ମାଡ଼ ହେଇଥିଲା ଯେ ଆପଣ ଏମିତି କୁଆପଥର ବର୍ଷା କେବେ ଦେଖିଥିଲେ କି ଏଠି?
ସାର୍, ଏଠି କୁଆପଥର କେବେ ବି ହେଇନଥିଲା। ସବୁ ସ୍ଥାନୀୟ ଲୋକ କହୁଛନ୍ତି ଯେ ଏଇଟା ଭୟଙ୍କର ଭାବରେ ହେଇଥିଲା। ଆର୍ ସବୁ ଯୋଉମାନେ ପଲା ଫିକିଥିଲେ, ଯୋଉ ଚାଷ ଅଛି ଆପଣମାନେ ଦେଖୁଛନ୍ତି, ଚାଷ ଅଛି, ସେଟା ବି ପୁରା ଡ୍ୟାମେଜ ହେଇଯାଇଛି। ଆଉ ଯେଉଁମାନେ ଧାନ ପାଇଁ ପଲା ଫିକିଥିଲେ ସେଟା ବି ଡ୍ୟାମେଜ। ଆଉ ଘର ତ ସାର୍ ଯେମିତି ଡ୍ୟାମେଜ ହେଇଛି ପୁରା, ଆଉ 4ରୁ 5 ମିନିଟ୍ ହେଇଥାନ୍ତା ବେଲେ ଯୋଉ ଖପର ଘର ସବୁ ଡ୍ୟାମେଜ ହେଇକି ମଣିଷର ବି ଜୀବନ ପ୍ରତି ପୁରା ଏଇଟା ହେଇଯାଇଥାନ୍ତା, ମଣିଷର ବି ଜୀବନ ପଳେଇ ଯାଇଥାନ୍ତା। ତ ଭୟଙ୍କର ଉପରେ ଆମର ଝାରକୁଣ୍ଡାମାଲର ହେରନାପଡ଼ା, ଖାସ ଝାରକୁଣ୍ଡାମାଲ ବି ହେଇଛି, ଆର୍ ହେରନାପଡ଼ା ଖାସ କି ପୁରା ଭୟଙ୍କର ଭାବରେ ହେଇଛି।
ଦେଖନ୍ତୁ, ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ କେବଳ ଯେ ଚାଷ ଏଠି
ପ୍ରଭାବିତ ହେଇଛି ଏବଂ ଏ ବର୍ଷା ଲାଗି ରହିଛି। ଯାହା ଫୋରକାଷ୍ଟ ରହିଛି ବା ପାଣିପାଗ ବିଭାଗର ଯାହା ଆକଳନ ରହିଛି, ଆଗାମୀ 14 ତାରିଖ ପର୍ଯ୍ୟନ୍ତ ଏ ବର୍ଷା କଳାହାଣ୍ଡିର ବିଭିନ୍ନ ସ୍ଥାନରେ ଲାଗି ରହିବ, ଯାହା ଚାଷୀଙ୍କର ଚିନ୍ତା ବଢ଼ାଇ ଦେଇଛି। ବହୁତ ବହୁତ ଧନ୍ୟବାଦ ଇଙ୍ଗିତ ତମାମ ସୂଚନା ପାଇଁ। ଆମ ସହିତ ସିଧାସଳଖ ଧର୍ମଗଡ଼ରୁ ଇଙ୍ଗିତ ପଣ୍ଡା ଆମ ପ୍ରତିନିଧି ଯୋଡ଼ି ରହିଥିଲେ। ଏବେ ବାଲେଶ୍ୱରରେ ମଧ୍ୟ ବର୍ଷା ଆରମ୍ଭ ହୋଇଯାଇଛି ଦର୍ଶକ ବନ୍ଧୁ। ତ ବାଲେଶ୍ୱର ଯିବା, ବାଲେଶ୍ୱରରୁ ଆମର ବ୍ୟୁରୋ ଚିଫ୍ ରଶ୍ମିରଞ୍ଜନ ଦାସ ସିଧାସଳଖ ଭାବରେ ଆମ ସହିତ ଯୋଡ଼ି ରହିଛନ୍ତି। ରଶ୍ମିରଞ୍ଜନ, କେମିତି କ'ଣ ପାଗ ରହିଛି, କେତେବେଳୁ ଏ ପାଗ ବିଗିଡ଼ିବା ବାଲେଶ୍ୱରରେ ଆରମ୍ଭ ହୋଇଛି? ମୁଁ ଯଦି ତଥ୍ୟ ଉପରେ ନଜର ପକାଇବି ତାହେଲେ ତଥ୍ୟରେ ବାଲେଶ୍ୱର ନାଁ ନାହିଁ, ବାଲେଶ୍ୱରକୁ ସେତେ ମାତ୍ରାରେ ଫୋରକାଷ୍ଟ ନଥିଲା ବର୍ଷାକୁ ନେଇ। ବର୍ତ୍ତମାନ ବାଲେଶ୍ୱରରେ ପାଣିପାଗ କେମିତି କ'ଣ ରହିଛି?